ପୂର୍ବତନ ସରପଞ୍ଚଙ୍କ ହତ୍ୟା ଘଟଣା, ଦୀର୍ଘ 10 ମାସ ପରେ ତିନି ଜଣଙ୍କୁ ଗିରଫ କଲା ନାରାୟଣପାଟଣା ପୋଲିସ। ଦୀର୍ଘ 10 ମାସ ପରେ ଏକ ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ତିନି ଅଭିଯୁକ୍ତମାନଙ୍କୁ ଧରିବାରେ ନାରାୟଣପାଟଣା ପୋଲିସ ସଫଳ ହୋଇଛି। ସୂଚନାଯୋଗ୍ୟ ଯେ ଗତବର୍ଷ 2024 ମାର୍ଚ୍ଚ 14 ତାରିଖରେ କୋରାପୁଟ ଜିଲ୍ଲାର ନାରାୟଣପାଟଣା ଥାନା ଅନ୍ତର୍ଗତ ତଳ ଗୁମାଣ୍ଡି ପଞ୍ଚାୟତର ପୂର୍ବତନ ସରପଞ୍ଚ ସିଙ୍ଗୁର ତାଡ଼ିଙ୍ଗି 32 ବର୍ଷଙ୍କର ମର ଶରୀରକୁ ଗାଁଠାରୁ ପ୍ରାୟ 3 କିଲୋମିଟର ଦୂର ଏକ ପାହାଡ଼ରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏକ ଗର୍ତ୍ତରୁ ଉଦ୍ଧାର କରିଥିଲା ପୋଲିସ। ସମ୍ପର୍କୀୟଙ୍କ ଏତଲା କ୍ରମେ ଗତ ମାର୍ଚ୍ଚ 14 ତାରିଖରେ ସିଙ୍ଗୁର ହଳ ଧରି ଜମିକୁ ଯାଇ ଆଉ ଫେରିନଥିଲେ। ଦିନ ତମାମ ପରିବାର ଲୋକେ ଖୋଜିକି ପାଇନଥିଲେ। ଜମିଠାରୁ କିଛି ଦୂରରେ ଏକ ଗାତରେ ସିଙ୍ଗୁରଙ୍କ ମୃତଦେହ ଠାବ କରାଯାଇଥିଲା। ଗୋଡ଼ ଦୁଇଟି ବାହାରକୁ ଦିଶୁଥିବା ବେଳେ ଖୋଲିବା ପରେ ଚିହ୍ନଟ କରିଥିଲେ ଗାଁ ଲୋକେ। ଅଭିଯୋଗ ପାଇବା ପରେ ସେତେବେଳେ ସାଇଣ୍ଟିଫିକ୍ ଟିମ୍ ସହ ଗାଁଠାରୁ ପ୍ରାୟ 3 କିଲୋମିଟର ଦୂରରେ ମୃତ ଶରୀରକୁ ଏକ ଗାତରୁ ଉଦ୍ଧାର କରି ଏକ ହତ୍ୟା ମାମଲା ରୁଜୁ କରିଥିଲା ନାରାୟଣପାଟଣା ପୋଲିସ। ମାମଲା ରୁଜୁ ହୋଇଥିଲେ ମଧ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଥିଲା ପୋଲିସ। ଘଟଣାଟି ଘଟିବାର ଦୀର୍ଘ 10 ମାସ ପରେ ଆଜି ଅଭିଯୁକ୍ତମାନଙ୍କୁ ଧରିବାରେ ପୋଲିସକୁ ସଫଳତା ମିଳିଥିଲା। ଜମି ବିବାଦକୁ ନେଇ ନିଜର ସମ୍ପର୍କୀୟମାନେ ଭାଇ ଓ ପୁତୁରାମାନେ ହିଁ ସିଙ୍ଗୁରଙ୍କୁ ସଂଘବଦ୍ଧ ଭାବେ ତିନି ଜଣ ମିଶି ଅତି ଜଘନ୍ୟ ଭାବେ ହତ୍ୟା କରିଥିବା ତଦନ୍ତରୁ ଜାଣିବାକୁ ପାଇଥିବା ପୋଲିସ ସୂଚନା ଦେଇଛି। ଆଜି ଘଟଣାସ୍ଥଳକୁ ଅଭିଯୁକ୍ତମାନଙ୍କୁ ନେଇ ସିନ୍ କ୍ରିଏସନ୍ ପରେ ସିଙ୍ଗୁରକୁ କିପରି ହତ୍ୟା କରାଯାଇଥିଲା ପୋଲିସ ଜାଣିବାକୁ ପାଇଥିଲା। ଆସାମୀମାନଙ୍କୁ ପଚରାଉଚରା କରିବା ପରେ ହତ୍ୟା କରିଥିବା ନେଇ ପୋଲିସ ନିକଟରେ ତିନି ଅଭିଯୁକ୍ତ ସ୍ୱୀକାର କରିଥିବା କୋରାପୁଟ ଅତିରିକ୍ତ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସିଙ୍ଗୁରଙ୍କ ସମ୍ପର୍କୀୟମାନେ ଯଥା କେତୁ ତାଡ଼ିଙ୍ଗି, ମାସୁର ତାଡ଼ିଙ୍ଗି ଓ କମିଟି ତାଡ଼ିଙ୍ଗି ହତ୍ୟା କରିଥିବା ନେଇ ପୋଲିସ ନିକଟରେ ସ୍ୱୀକାର କରିଥିବା ସୂଚନା ମିଳିଛି। ଏମାନଙ୍କୁ ଗିରଫ ପରେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଲକ୍ଷ୍ମୀପୁର ଏସ୍ଡିପିଓ ମନୋବ୍ରତା ଶତପଥୀ।
ଗତ 14/3/2024ରେ ଆମ ନାରାୟଣପାଟଣା ଥାନା ଅନ୍ତର୍ଗତ ତଳ ଗୁମାଣ୍ଡି ପଞ୍ଚାୟତରେ ଜଣେ ପୂର୍ବତନ ସରପଞ୍ଚ ସିଙ୍ଗୁରୁ ତାଡ଼ିଙ୍ଗିକୁ ହତ୍ୟା କରିଦେଇଥିଲେ। ତାଙ୍କୁ ମଧ୍ୟ ନିର୍ମମ ଭାବେ ହତ୍ୟା କରିକି ଯୋଉ ଥିଲେ ଅଭିଯୁକ୍ତ ମାନେ, ସେମାନେ ତାଙ୍କୁ ଗୋଟେ ଗାତରେ ପୋତି ଦେଇଥିଲେ। ତ ସେଇ ଘଟଣାରେ ଆମେ ଛାନଭିନ ଷ୍ଟାର୍ଟ କରିଥିଲୁ। ସେ ସମୟରେ ଟିକେ ଆମକୁ I witness କେହି ମିଳିନଥିଲେ। ସେଇ ଘଟଣାର ଆମେ ତାପରେ ମଧ୍ୟ ତାକୁ ଫଲୋ ଅପ୍ କରିଥିଲୁ। ତିନି ଜଣ ଅଭିଯୁକ୍ତ, ଯୋଉମାନଙ୍କ ନାଁ ଅଛି ତାଡ଼ିଙ୍ଗି କେତୁ, ମାସୁଦୁ ତାଡ଼ିଙ୍ଗି ଓ କମିଟି ତାଡ଼ିଙ୍ଗି, ସେମାନେ ମଧ୍ୟ ଯିଏ ଆମ ଡିସିଜ୍ଡ ଅଛନ୍ତି ତାଙ୍କର ରିଲେଟିଭ ଥିଲେ। ସେମାନେ ସେଦିନ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ସେଇ ଗୋଟେ ଯୋଉଠି ଚାଷ ଜମି ତାଙ୍କର ଥିଲା, ସେଇଠି ହତ୍ୟା କରିଥିଲେ। ସେଟାକୁ ସେ ଦେଖିଥିଲେ। ସେଟା ଆମେ ଆଜି ସିନ୍ ରିକ୍ରିଏସନ ମଧ୍ୟ କରିଛୁ। ସେଠି ସେ ଅଭିଯୁକ୍ତ ମାନଙ୍କୁ ଧରିଛୁ ଏବଂ ସେମାନେ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି। ଆଜ୍ଞା, ହତ୍ୟାର କାରଣ ଆମେ ଯାହା ତାଙ୍କଠୁ ସ୍ପଷ୍ଟ କରିଛୁ, ଏଇଟା ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ ଥିଲା। ତାଙ୍କ ଭିତରେ ପୂର୍ବରୁ ହିଁ ଜମି ବିବାଦ ଥିଲା। ସେମାନେ ନିଜ ଭିତରେ ସମ୍ପର୍କୀୟ ଥିଲେ ଏବଂ ଆଗରୁ ତାଙ୍କ ଭିତରେ ଜମି ବିବାଦ ଲାଗି ରହିଥିଲା। ଏଇଟା ତୁଟି ନଥିଲା। ତେଣୁକରି ସେଇଟାକୁ କେନ୍ଦ୍ର କରିକି ସେମାନେ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଦେଇଥିଲେ। 201 ଆଉ 34 IPC ଲାଗିଛି। ଯେହେତୁ ଏଇଟା ପୂର୍ବର କେସ୍ ଥିଲା, ତ IPC ରେ ରୁଜୁ ହେଇଥିଲା। ଆମେ ସେଇଥିରେ ମଧ୍ୟ ଫରୱାର୍ଡ କରୁଛୁ।
ଅଭିଯୁକ୍ତଙ୍କର କଣ ଅସ୍ତ୍ର ବ୍ୟବହାର
ହଁ, ଅଭିଯୁକ୍ତ ମାନଙ୍କଠୁ ସେ ଯୋଉ ପଥରରେ ଛେଚିକି ନିର୍ମମ ଭାବେ ହତ୍ୟା କରିଦେଇଥିଲେ, ଆମେ ସେ ପଥରକୁ ରିକଭରି କରିଛୁ। ସେ ପଥରରେ ମଧ୍ୟ ବ୍ଲଡ ଲାଗିଛି ଡିସିଜ୍ଡଙ୍କର, ସେଟା ମଧ୍ୟ ଆମେ ସିଜ୍ କରୁଛୁ। ତାଙ୍କର ୱେରିଂ ଆପାରେଲ୍ସ ମଧ୍ୟ ଆମେ ସିଜ୍ କରୁଛୁ। ପ୍ଲସ୍ ଆମ ପାଖରେ ଷ୍ଟେଟମେଣ୍ଟ ଅଛି, ଯିଏ I witness ଅଛନ୍ତି ତାଙ୍କର ଷ୍ଟେଟମେଣ୍ଟ ଅଛି। ଏ ସବୁ ଏଭିଡେନ୍ସକୁ ଭିତ୍ତି କରିକି ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରୁଛୁ।
କୋରାପୁଟ ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।